ଭୋକ ନା ଖୁସି? ଥରେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଗୋଟେ ଗାଁର ଛୋଟ ଘରେ ରହୁଥିଲେ ମମତା ନାମର ଜଣେ ମା ଓ ତାଙ୍କର 7 ବର୍ଷର ଗୋଟେ ଝିଅ ବିନି। ମମତା ବିନିକୁ ସ୍ନେହରେ ଗେଲି ମା ବୋଲି ଡାକେ। ଘରେ ଟଙ୍କା କମ୍, କିନ୍ତୁ ସ୍ୱପ୍ନ ବେଶୀ। ବିନି ଖୁବ୍ ସରଳ ଥିଲା। ସେ ସ୍କୁଲରୁ ଆସି ଖାଇବା ସାଙ୍ଗେ ସାଙ୍ଗେ କହୁଥିଲା, "ମା, ମୋ ସାଙ୍ଗ ପୂଜା ପାଖରେ ନୂଆ କଣ୍ଢେଇ ଖେଳନା ଅଛି, ମୋତେ ମଧ୍ୟ ଦରକାର।" ମମତା ଚୁପଚାପ ରହୁଥିଲେ ଆଉ କହିଲେ, "କାଲି ଦେଖିବା ବିନି।" ଏମିତି ବହୁତ ଥର କହିଥିଲେ ମମତା, କିନ୍ତୁ ସେ କାଲି କେବେ ଆସୁନଥିଲା। ଜନ୍ମଦିନ ଆସିଲା। ସ୍କୁଲରେ ସବୁ ପିଲା ଚକୋଲେଟ୍ ବାଣ୍ଟିଥିଲେ। ବିନି ଆସି କହିଲା, "ମା, ମୋ ଜନ୍ମଦିନରେ କେକ୍ ହେବ, ମୁଁ ସବୁ ସାଙ୍ଗମାନଙ୍କୁ ଘରକୁ ଡାକିବି, ମୋ ପାଇଁ ନୂଆ ଡ୍ରେସ୍ ଆଣିବୁ।" ମମତାଙ୍କ ହୃଦୟ ଭାଙ୍ଗିଗଲା। ସେ ରାତି ସାରା ଚିନ୍ତା କଲେ, ପେଟକୁ ଦେଖିବି ନା ମୋ ମା ଗେଲି ଝିଅର ହସକୁ? ସେଦିନ ବଜାରକୁ ଗଲେ। ପର୍ସରେ କେବଳ 300 ଟଙ୍କା। ଚୁଲା ପାଇଁ ଚାଉଳ କିଣିବି ନା କେକ୍? ଶେଷରେ ସେ ଚାଉଳ କିଣିଲେ। ଘରକୁ ଆସି କାନ୍ଦି କହିଲେ, "ମୁଁ କେମିତି ମା, ମୋ ଝିଅକୁ ଛୋଟ ଖୁସି ମଧ୍ୟ ଦେଇପାରୁନି।" ସେ ରାତିରେ ଝିଅ ବିନି ମାଆକୁ କାନ୍ଦୁଥିବାର ଦେଖି ପଚାରିଲା, "ମା, ତୁମେ କାନ୍ଦୁଛ, କିଛି ହେଲା କି?" ମମତା ହସି କହିଲେ, "ନା ରେ ମା, ଚୁଲାର ଧୂଆଁ ଆଖିରେ ପଡ଼ିଗଲା।" ପରଦିନ ବିନିର ଜନ୍ମଦିନ। ଘରେ କେକ୍ ନାହିଁ, ସାଜସଜା ନାହିଁ, କିନ୍ତୁ ମମତା ନିଜ ହାତରେ ସୁଜିର କ୍ଷୀରି ତିଆରି କଲେ। ଛୋଟ ଦୀପ ଜଳାଇ କହିଲେ, "ହାପି ବର୍ଥଡେ ମୋ ଗେହ୍ଲି ମା।" ବିନି ପ୍ରଥମେ ଚୁପ୍ ରହିଲା। ସାଙ୍ଗମାନଙ୍କର କେକ୍ ଓ ଉପହାର ସବୁକିଛି ମନେ ପଡ଼ିଲା, କିନ୍ତୁ ମାଆଙ୍କ ହାତର ସୁଜିର କ୍ଷୀରି ଖାଇ ସେ ହସିଦେଲା। ସେ କହିଲା, "ମା, ମୋ ସବୁଠାରୁ ବଡ଼ ଉପହାର ତୁମେ।" ମମତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ପଚାରିଲା, "କାହିଁକି ଗେଲି?" ବିନି କହିଲା, "ପୂଜାର ମମି ତାଙ୍କୁ ସମୟ ଦିଅନ୍ତି ନାହିଁ। ସେ ସବୁଦିନ ନାନୀଙ୍କ ସହ ରହେ। ମୋ ଖେଳନା କମ୍ ଥାଏ, କିନ୍ତୁ ମୋ ମା ମୋ ସହିତ ଅଛନ୍ତି। ମୁଁ ଯେବେ କାନ୍ଦେ, ତୁମେ ମୋତେ କୋଳେଇ ନିଅ। କେକ୍ 5 ମିନିଟରେ ଶେଷ ହୋଇଯାଏ, କିନ୍ତୁ ତୁମେ ଯେବେ ମୋତେ କୋଳରେ ଧର, ସେହି ସ୍ନେହ ସାରା ଦିନ ରହେ।" ସେଦିନ ମମତା ବୁଝିଲେ, ଟଙ୍କା ଦରକାର, କିନ୍ତୁ ସବୁକିଛି ଟଙ୍କା ନୁହେଁ। ସମୟ କଟିଗଲା। ବିନି ବଡ଼ ହେଲା। କଲେଜରେ ସ୍କଲାରସିପ୍ ପାଇ ପାଠ ପଢ଼ିଲା। କଷ୍ଟ କରି ଚାକିରି ପାଇଲା। ପ୍ରଥମ ଦରମାରେ ସେ ମା ପାଇଁ ଏକ ଶାଢ଼ୀ, କେକ୍ ଓ ଛୋଟ ସୁନାର ଚେନ୍ଟେ ଆଣିଲା। ସେ କହିଲା, "ମା, ସେଦିନ ମୁଁ କେକ୍ ପାଇଁ କିଛି କହିନଥିଲି, କାରଣ ମୁଁ ଜାଣିଥିଲି ତୁମେ ଚେଷ୍ଟା କରୁଥିଲ ମୋତେ ଦୁନିଆର ସବୁଠୁ ବଡ଼ ଖୁସି ଦେବା ପାଇଁ, ମୋ ମୁହଁରେ ଟିକେ ଖୁସି ଦେବା ପାଇଁ। ଆଉ ଆଜି ମୁଁ କାମ କରୁଛି କେବଳ ତୁମ ହସ ଦେଖିବା ପାଇଁ।" ମମତା ଭାବୁଥିଲେ ସେଦିନ ଯେବେ ସେ କେକ୍ ବଦଳରେ ଚାଉଳ କିଣିଥିଲେ। ସେଦିନ ବିନି ଜୀବନର ସବୁଠାରୁ ବଡ଼ ପାଠ ଶିଖିଥିଲା। ଆଡ଼ଜଷ୍ଟମେଣ୍ଟ ମାନେ ହାରିଯିବା ନୁହେଁ, ଆଡ଼ଜଷ୍ଟମେଣ୍ଟ ମାନେ ଆହୁରି ଷ୍ଟ୍ରଙ୍ଗ ହେବା। ଆଜ୍ଞା ହଁ, ଗରିବ ଘରେ ଜନ୍ମ ହେବା ଆମର ନିୟନ୍ତ୍ରଣରେ ନାହିଁ, କିନ୍ତୁ ଆମ ସନ୍ତାନକୁ ମୂଲ୍ୟବୋଧ, ସଂସ୍କାର ଓ ନିଃସ୍ୱାର୍ଥ ପ୍ରେମ ଦେବା, ସେଇଟା ଆମ ହାତରେ ଅଛି। ଟଙ୍କା ଖୁସି କିଣିପାରେ, କିନ୍ତୁ ମାଆର କୋଳରେ ମିଳୁଥିବା ଶାନ୍ତି ହେଉଛି ଦୁନିଆର ସବୁଠାରୁ ବଡ଼ ଧନ। ଷ୍ଟୋରିଟି ଶୁଣିଥିଲେ କମେଣ୍ଟରେ ମୋ ମା ବୋଲି ଲେଖନ୍ତୁ, ଆଉ ଏଇ ଷ୍ଟୋରିରୁ ଆପଣ କ'ଣ ଶିଖିଲେ ସେଇଟା କମେଣ୍ଟରେ ଜଣାନ୍ତୁ। ଏମିତି ଷ୍ଟୋରିଜ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିୟମିତ ଭାବେ ନୂତନ ଷ୍ଟୋରିଜ୍ ପାଇଁ ବେଲ୍ ଆଇକନ୍ ଦବାଇ ସଚେତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।